ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କଦଳୀ ବରା, ଯେଉଁଟାକୁ ଆପଣ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ ସାଇଡ଼୍ ଡିଶ୍ରେ ଖାଇପାରିବେ, ନହେଲେ ଏଇଟାକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ନହେଲେ ଏଇଥିରେ ଚଟଣି ସବୁ ପକାଇକି ଚାଟ୍ କରିକି ବି ଖାଇପାରିବେ। ବନେଇବା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। କଦଳୀ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟା ଏମିତି ବଡ଼ ସାଇଜ୍ର କଞ୍ଚା କଦଳୀ ନେଇଛି, ଆଉ ଟିକେ ବଡ଼ ସାଇଜ୍ର ଗୋଟେ ଆଳୁ ନେଇଛି। ପ୍ରଥମେ କଦଳୀ ଆଉ ଆଳୁକୁ ଭଲ ଭାବରେ ଧୋଇକି ତାକୁ ଏମିତି କାଟି ନେବା। କଦଳୀ ଟିକେ ବଡ଼ ସାଇଜ୍ ଅଛି, ସେଥିଲାଗି ମୁଁ 2 ପିସ୍ କରି କାଟି ନେଉଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ କିମ୍ବା ସାନ ସାଇଜ୍ର କଦଳୀ ୟୁଜ୍ କରୁଛନ୍ତି, ତା'ର କ୍ୱାଣ୍ଟିଟି ବଢ଼େଇ ପାରିବେ। ଆଳୁକୁ ଦୁଇ ଫାଳ କରିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବେ ଆଉ ସାଙ୍ଗେ ସାଙ୍ଗେ ସିଝାଇ ନେବେ। ଯଦି ଆପଣ ଟିକେ ସମୟ ରଖୁଛନ୍ତି, ସେଥିରେ ହଳଦୀ ଗୁଣ୍ଡ ପକାଇଦେବେ, ନହେଲେ କଦଳୀଟି କଳା ପଡ଼ିଯିବ। ମୁଁ କଦଳୀ ଆଳୁକୁ ପ୍ରେସର କୁକର୍ରେ ସିଝେଇବି, ସେଥିଲାଗି କିଛି ପାଣି ପକାଇ ନେଇଥିଲି। କଦଳୀ ଆଳୁକୁ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପ୍ରେସର କୁକର୍ର ଲିଡ୍ ଘୋଡ଼େଇକି ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ କଦଳୀ ଆଉ ଆଳୁକୁ ସିଝେଇ ନେବା। କଦଳୀ ଆଉ ଆଳୁ ସିଝି ସାରିଲା ପରେ ମୁଁ ତାକୁ ଚୋପା ଛଡ଼େଇକି ଟିକେ ଥଣ୍ଡା ହେବା ପାଇଁ ରଖିନେଇଥିଲି। ଦେଖନ୍ତୁ, କଦଳୀ ଆଳୁ ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ଏଇଟାକୁ ଚକଟି ନେବା। ମୁଁ ଗୋଟେ ପଟାଟୋ ମେସରରେ ପ୍ରେସ୍ କରିକି ତାକୁ ମ୍ୟାସ୍ କରିନେବି। ଆପଣ ଚାହିଁଲେ ହାତରେ ବି ଏଇଟାକୁ ଚକଟି ପାରିବେ। ଦେଖନ୍ତୁ, ଆଳୁ ଆଉ କଦଳୀ ଭଲ ଭାବରେ ଚକଟି ହେଇଗଲା। ଏବେ ଆମେ ଏଇଥିରେ କିଛି ସାମଗ୍ରୀ ଆଡ଼୍ କରିବା, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି। କଟା ଧନିଆ ପତ୍ର ଆଉ 4-5 ରସୁଣକୁ ଛେଚିକି ନେଇଛି, ଫ୍ରେଶ୍ ଛେଚା ନେଇଛି। ଆଉ 2ଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ସବୁକୁ ଆମେ ପ୍ରଥମେ ମିଶାଇ ନେବା। ଏବେ କିଛି ଗୁଣ୍ଡ ମସଲା ମିଶାଇ ନେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଦେଖିକି ପକାଇ, ମୁଁ ଅଳ୍ପ ଟିକେ ପକାଇଛି, କାହିଁକିନା ଆମେ କଦଳୀ ଆଉ ଆଳୁ ସିଝେଇଲା ବେଳେ ଲୁଣ ପକାଇଥିଲେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା। ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିକି ପକାଇଦେବା। ଆଉ ଏଇଟା କ୍ରିସ୍ପିନେସ୍ ଆଣିବା ପାଇଁ ମୁଁ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇଛି। ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଯଦି ନାହିଁ, ଆପଣ ଏଇଥିରେ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର ବି ପକାଇ ପାରିବେ। ସବୁକୁ ମିଶାଇକି ଭଲ ଭାବରେ ଚକଟି ନେବା। ଏଇଥିରେ କିଛି ବି ପାଣି ଫାଣି କିଛି ବି ମିଶାଇବେନି। କଦଳୀର ଗୋଟେ ଷ୍ଟିକନେସ୍ ଥାଏ, ତା ଦ୍ୱାରା ଏଇଟା ବହୁତ ବଢ଼ିଆ ଭାବରେ ଡୋ ନୁହଁ ତ ଗୋଟେ ଷ୍ଟିକି ପେଷ୍ଟ ଟାଇପ୍ର ଫର୍ମେସନ୍ ହେଇଯିବ। ଏଥିରେ କିଛି ବି ଆଉ ପକାଇବା ଦରକାର ନାହିଁ। ଦେଖନ୍ତୁ, ଆମର ଟିକି ଟାଇପ୍ର ବା ଆମର ବରା ଟାଇପ୍ର ଫର୍ମେସନ୍ ହେଇଯାଉଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ବସାଇ ନେବା। ତାୱାଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ସେଇଥିରେ ଆମେ ତେଲ ପକାଇ ନେବା। ମୁଁ ଏଇଟା ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଏଇଥିରେ ସୋରିଷ ତେଲ ବି ପକାଇ ପାରିବେ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ଆପଣ ଚାହିଁଲେ ହାତରେ ଏମିତି ପ୍ରେସ୍ କରିକି ବରା ସେପ୍ର କରିକି ଏଇଟାକୁ ସେକିପାରିବେ, ନହେଲେ ଏମିତି ପ୍ୟାନ୍ ଉପରେ ବି, ତାୱା ଉପରେ ବି ଆପଣ ପ୍ରେସ୍ କରିକି ସେକିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁତକ ବରାକୁ ଏମିତି ସେକି ନେବା। ଆପଣ ଚାହିଁଲେ ଏଇଟା ବରା କହିପାରିବେ, ନହେଲେ ଟିକି ବି କହିପାରିବେ। ଦେଖନ୍ତୁ, ଗୋଟେ ପଟ ଟିକେ ସିଝି ଆସିଲାଣି, ମୁଁ ଓଲଟେଇ ନେଲି। କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ପଡ଼ିଯାଇଛି। ଆମକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଇଟାକୁ ସେକିବାର ଅଛି। ଓଲଟ ପାଲଟ କରିକି ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ସେକି ନେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ ସେକି ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆମର କଦଳୀ ବରା, ଖାଇବାକୁ ବହୁତ ଟେଷ୍ଟି। ସେମିତି କରିକି ଆଉ ବାକି ସବୁ ବରାକୁ ବି ଆମେ ସେକି ନେବା।
ଲୋ ଟୁ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବେ, ଲୋ ଫ୍ଲେମ୍ରେ ସେକିବା ଦରକାର ନାହିଁ, କାହିଁକିନା ଆମେ କଦଳୀ ଆଗରୁ ସିଝେଇଛେ, ସେ ଲାଗି ଆମକୁ ବରାକୁ କ୍ରିସ୍ପି କରିବାର ଅଛି। ସେ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଦୁଇପଟ ସାଇଡ଼୍ ଯେମିତି କ୍ରିସ୍ପି ହେବ ସେତିକି ପର୍ଯ୍ୟନ୍ତ ଆମେ ସେକିବା। ଦେଖନ୍ତୁ, ଏଇ ସେକେଣ୍ଡ ଭାରି ବି ହେଇଗଲା। ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ହିଁ କ୍ରିସ୍ପି ଦେଖାଯାଉଛି। ଆପଣ ଏଇଟାକୁ ଗରମ ଭାତରେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ, ନହେଲେ ପଖାଳ ଭାତରେ ବି ଖାଇପାରିବେ। ଆପଣ ଏଇଟାକୁ ଟିକେ ଚାଟ୍ ଭଳିଆ ବି ଖାଇପାରିବେ। ଏଥିରେ ଡିଫରେଣ୍ଟ ତେନ୍ତୁଳି ଚଟଣି, ଟମାଟୋ ସସ୍, ନହେଲେ ଗ୍ରୀନ୍ ଚଟଣି ପକାଇକି, ଟିକେ ପିଆଜ, ଟିକେ ଚାଟ୍ ମସଲା ଏମିତି ପକାଇକି ସେଟାକୁ ଆପଣ ଚାଟ୍ ଭାବରେ ଖାଇପାରିବେ। ଏମିତି ଟି ଟାଇମ୍ ସ୍ନାକ୍ସରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।